ଯେଉଁଠି ଭଲ ପାଇବା ଥାଏ, ସେଠି ବେଳେବେଳେ ଝଗଡ଼ା ବି ଥାଏ। ଏହା ସମସ୍ତଙ୍କ ଅନୁଭବ। ମନ ମତାନ୍ତର ହେବା, ପୁନର୍ବାର ଜଣେ ଜଣକୁ ବୁଝିପାରିବା ଆଉ ସରି କହିବା, ଏଇଟା ତ ନୀତିଦିନିଆ ଘଟଣା। ହେଲେ ବେଳେବେଳେ ଏ ଭଲ ପାଇବାରେ ସନ୍ଦେହ ବି ପଶିଯାଏ। କେହି ନା କେହି ଆଉ ଜଣଙ୍କୁ ବିନା କାରଣରେ ଅତ୍ୟଧିକ ସନ୍ଦେହ କରିବାକୁ ଲାଗେ, ଆଉ ସେତେବେଳେ ସମ୍ପର୍କରେ ସୃଷ୍ଟି ହୁଏ ଏକ ତିକ୍ତତା, ଯାହାକୁ ଦୂର କରିବା ନିତାନ୍ତ ଆବଶ୍ୟକ। ଏ କାହାଣୀ ଏମିତି ଏକ ସନ୍ଦେହୀ ପ୍ରେମିକାର। ସେଦିନ କଲେଜରୁ ଫେରିବା ବାଟରେ ନିହାର ଅଙ୍କିତାକୁ ଆଇସ୍କ୍ରିମ୍ ଦେଉଥାଏ। ପରସ୍ପର ବହୁତ ଭଲ ପାଆନ୍ତି। ହେଲେ ଅଙ୍କିତା ଏଇ 2-3 ମାସ ହେବ ନିହାରକୁ ବିନା କାରଣରେ ସନ୍ଦେହ କରିବାକୁ ଲାଗିଛି। ସେ ଭାବୁଛି ନିହାରର ଅନେକ ଝିଅମାନଙ୍କ ସହିତ ଆଫେୟାର୍ସ କୁଆଡ଼େ ଅଛି। ପରସ୍ପର ଖୁସି ମନରେ ଆଇସ୍କ୍ରିମ୍ ଖାଉଥିବା ସମୟରେ ଆଉ ଗୋଟେ ଝିଅ ସେଇ ବାଟେ ସାଇକେଲ ନେଇ ଯାଉଥାଏ। ନିହାର ତାକୁ ଡାକିଲା, ଫାଲ୍ଗୁନି, ଏଠିକି ଆସ, ଗୋଟେ ଆଇସ୍କ୍ରିମ୍ ନେଇକି ଯା। ଚୁପଚାପ ଅଙ୍କିତା ତାକୁ ଦେଖୁଥାଏ। ଫାଲ୍ଗୁନି ଆସିଲା ଆଉ ନିହାରଠୁ ଗୋଟେ ଆଇସ୍କ୍ରିମ୍ ନେଇକି ଚାଲିଗଲା। ଫାଲ୍ଗୁନି ଯାଉ ଯାଉ ଅଙ୍କିତା ନିଜେ ଖାଉଥିବା ଆଇସ୍କ୍ରିମ୍କୁ ଫୋପାଡ଼ି ଦେଲା ସେଠି, ଆଉ ଖୁବ୍ ରାଗିକି ନିଜ ସ୍କୁଟି ନେଇକି ନିଜ ଘରକୁ ବାହାରିଲା। ନିହାର ଯେତେ ବି ଚେଷ୍ଟା କରେ, ଅଙ୍କିତା ବିଲକୁଲ ବି ନିହାର କଥା ଶୁଣିଲାନି, ତା ଘରକୁ ପଳେଇଲା। ଫାଲ୍ଗୁନି ନିହାରର ପଡ଼ିଶା ଘର ଭଉଣୀ ଭଳିଆ ହେବ। ହେଲେ ଅଙ୍କିତା ମନରେ ତ ସନ୍ଦେହ ପଶିଛି। ପ୍ରତ୍ୟେକ ଝିଅକୁ ସିଏ ନିହାର ସହିତ ଯୋଡ଼ିକି କେବଳ ସନ୍ଦେହ କରିବାରେ ଲାଗିଛି, ଆଉ ନିହାରକୁ ଗାଳି ମଧ୍ୟ ଦେଉଛି, ତମେ ଆ ସହିତ କଥା ହେବନି, ତମେ ତା ସହିତ କଥା ହେବନି, ଆ ଫୋନ୍ ରିସିଭ୍ କରିବନି, ତା ଫୋନ୍ ରିସିଭ୍ କରିବନି, କେବଳ ମୋ ସହିତ ଗପିବ, ଯେଉଁଟାକି ସବୁବେଳେ ସମ୍ଭବ ନୁହଁ। ନିହାର ଘରକୁ ଫେରୁଥିବା ସମୟରେ ଅଙ୍କିତା ସଡନ୍ ଫୋନ୍ କଲା ଆଉ ଝଗଡ଼ା ବି କଲା। ନିହାର ଯେତେ ବି ଚେଷ୍ଟା କଲା ବୁଝେଇବା ପାଇଁ, ଅଙ୍କିତା ବିଲକୁଲ ବି ବୁଝିଲାନି। ନିହାର ବାରମ୍ବାର କହିଚାଲିଛି, ଫାଲ୍ଗୁନି ମୋ ଭଉଣୀ, ଫାଲ୍ଗୁନି ରିଲେସନସିପ୍ରେ ମୋ ଭଉଣୀ ହେବ, ମୋ ପଡ଼ିଶା ଘରର ଝିଅ। ହେଲେ ଅଙ୍କିତା କେବଳ ସନ୍ଦେହ ହିଁ କରିଚାଲିଲା। କାଳେ ଘରେ ଡେରି ହେଇଯିବ ଏହା ଭାବି ନିହାର ଅଙ୍କିତାକୁ ବୁଝେଇବା ସହିତ ବାଇକ୍ ଚଲାଇବାକୁ ଲାଗିଲା। ଆଉ ଦୁଇ ଜଣଙ୍କ ଭିତରେ ଏତେ ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ବଢ଼ିଗଲା ଯେ ନିହାର ବାଇକ୍ ଚଲାଇବା ଭିତରେ ନିଜ ମାନସିକ ଭାରସାମ୍ୟ ହରାଇ ବସିଲା ଆଉ ସଡନ୍ ଆକ୍ସିଡେଣ୍ଟର ଶିକାର ହେଲା। ଏହାପରେ ନିହାର ହସ୍ପିଟାଲରେ ଆଡ଼ମିସନ୍ ହୁଏ। ନିହାରକୁ ସମସ୍ତେ ଦେଖା କରିବାକୁ ଯାଆନ୍ତି ଆଉ ଅଙ୍କିତା ବି ଦେଖା କରିବାକୁ ଯାଏ, ସରି କହେ ଆଉ ହସ୍ପିଟାଲରେ ଫାଲ୍ଗୁନିକି ବି ଦେଖେ। ଫାଲ୍ଗୁନି ଡକ୍ଟରଙ୍କ ସହିତ ନିହାର ବିଷୟରେ କଥା ହେଉଥିଲା ଆଉ ସେ ବୁଝିପାରେ ବାସ୍ତବରେ ଫାଲ୍ଗୁନି ନିହାରର ସମ୍ପର୍କରେ ଭଉଣୀ ହେବ। ସେ ବହୁତ ଅନୁତାପ କରେ ଆଉ ନିହାରକୁ ଫାଲ୍ଗୁନିକି ଉଭୟଙ୍କୁ ସରି କୁହେ। ଫାଲ୍ଗୁନି, ନିହାର ଓ ଅଙ୍କିତା ବହୁତ କଥାବାର୍ତ୍ତା ହୁଅନ୍ତି। ଶେଷରେ ଅଙ୍କିତା ବୁଝିପାରେ ନିଜ ଭୁଲକୁ। ବିନା କାରଣରେ ସନ୍ଦେହ କରିବା ଯୋଗୁଁ ନିହାରର ଆକ୍ସିଡେଣ୍ଟ ହେଲା। ହୁଏତ ଏ ଆକ୍ସିଡେଣ୍ଟରେ ନିହାର ଆଜି ବଞ୍ଚିଯାଇଛି, ହେଲେ ସବୁବେଳେ ଯେ ଆକ୍ସିଡେଣ୍ଟରୁ ନିହାର ବଞ୍ଚିଯିବ ଏହାର କିଛି ନିର୍ଦ୍ଦିଷ୍ଟତା ନାହିଁ। ସେଥିପାଇଁ ସବୁବେଳେ ଅଙ୍କିତା ସଂକଳ୍ପ କଲା ନିହାର ସହିତ ଆଉ ବିନା କାରଣରେ ଝଗଡ଼ା କରିବନି, ଅଯଥାରେ ସନ୍ଦେହ କରିବନି ଆଉ ନିହାରକୁ ସବୁବେଳେ ବୁଝିବାକୁ ଚେଷ୍ଟା କରିବ। ସେଇଦିନଠୁ ଉଭୟଙ୍କ ଭିତରେ ଉତ୍ତମ ବୁଝାମଣା ବଢ଼ି ଚାଲିଲା ଓ ଭବିଷ୍ୟତରେ ଉଭୟ ବିବାହ କରି ସୁନ୍ଦର ଦାମ୍ପତ୍ୟ ଜୀବନଟିଏ ବିତେଇଥିଲେ। ଏ କାହାଣୀରୁ ଏକ ସୁନ୍ଦର ଶିକ୍ଷା ଆମେ ଗ୍ରହଣ କରିପାରିବା ଯେ ବିନା କାରଣରେ କାହାକୁ ସନ୍ଦେହ କରିବାଟା ବିଲକୁଲ ଭଲ ନୁହେଁ, କାହିଁକିନା ଏହି ବଦଅଭ୍ୟାସଟି ଉଭୟଙ୍କ ଜୀବନ ପ୍ରତି ସର୍ବଦା ବିପଦପୂର୍ଣ୍ଣ ହୋଇଥାଏ।